Hello everybody, welcome to our YouTube channel. In last video we were discussing class 9 Odia medium English book chapter The Portrait of a Lady story ଆମେ discuss କରୁଥିଲେ, written by Khushwant Singh. ଆମେ ଲାଷ୍ଟ ପାର୍ଟରେ ଏ ଯାଏ ପଢ଼ିଥିଲେ telling the beads of her rosary, ତାଙ୍କ ଜେଜେମା କିପରି ଘରର ଏଣେ ତେଣେ ଘୁରି ବୁଲୁଥିଲେ, ହବଲ୍ଡ ମାନେ ଗୋଡ଼କୁ ତେଢ଼ାମେଢ଼ା କରିକି ଘୁରି ବୁଲୁଥିଲେ। She hobbled about the house, ଘରେ, in spotless white, ଧଳା ଶାଢ଼ୀ ପିନ୍ଧି, with one hand resting on her waist, ତାଙ୍କର ଅଣ୍ଟାରେ ଗୋଟିଏ ହାତ ଦେଇ ଏବଂ ଅନ୍ୟଟି ଟୁ ବାଲାନ୍ସ ହର୍ ଷ୍ଟୁପ୍, ତାଙ୍କ ଝୁକି ପଡ଼ିଥିବା ମୁଣ୍ଡକୁ ବାଲାନ୍ସ କରିବା ପାଇଁ, and the other trailing the beads of her rosary, ଏବଂ ଅନ୍ୟଟି ତାଙ୍କର ମାଳାର ଯେଉଁ ବିଡ୍ସ ଗୁଡ଼ାକ, ଗୋଟି ଗୁଡ଼ାକ ଗଡ଼ାଉଥିଲେ। Her silver locks were scattered untidily over her pale face. ତାଙ୍କର ଯେଉଁ ସିଲଭର ଲକ୍ସ ମିନ୍ସ ତାଙ୍କର ଚୁଟି ଗୁଡ଼ାକ, ଚୁଟି ତାଙ୍କର ମୁଣ୍ଡର ବାଳ, ସେଗୁଡ଼ାକ ସବୁ ସିଲଭର କଲର୍ ହେଇଥିଲା, ମାନେ ହ୍ୱାଇଟ୍ କଲର୍ ହେଇଯାଇଥିଲା। ୱିଥ୍ ହଁ locks were scattered untidily, untidily କହିଲେ ଅବହେଳିତ ଭାବରେ, ସ୍କାଟର୍ଡ ଏଣେ ତେଣେ ବିଛେଇ ହେଇକି ପଡ଼ିଥିଲା ତାଙ୍କ ମୁହଁରେ, ଓଭର ହର୍ ପେଲ୍ ଫେସ୍, ତାଙ୍କର ପେଲ୍ ଫେସ୍ରେ, PALE ପେଲ୍ କହିଲେ ଯେଉଁଟା ଉଜ୍ଜଳ ବିହୀନ, ମାନେ ଉଜ୍ଜଳ ବିହୀନ ଫେସ୍ ଥିଲା, କାରଣ ବୃଦ୍ଧା ହେଇଯାଇଥିଲେଣି ତ ତାଙ୍କର ମୁହଁଟି ଧୂସର ମୁହଁ କହିପାରିବା, ଯେଉଁଥିରେ ଏତେ ଅନୁଜ୍ଜଳ ମୁହଁ, ସେଥିରେ ଏଣେ ତେଣେ ଭାବରେ ସବୁ ବିଛେଇ ହେଇକି ପଡ଼ିଥିଲା ସେ ଯେଉଁ ସିଲଭର ଲକ୍ସ ମାନେ ତାଙ୍କ ଧଳା ରଙ୍ଗର ଚୁଟି ଗୁଡ଼ାକ। And her lips constantly moved in inaudible prayer, ଏବଂ ତାଙ୍କର ଲିପ୍ ଯେଉଁ ଓଠ ସେ କନଷ୍ଟାଣ୍ଟଲି ମୁଭ୍ କରୁଥିଲା। ଇନଅଡ଼ିବଲ୍ ପ୍ରେୟାର୍ସ ମାନେ ଯେଉଁଟା ଶୁଣି ହେଉନଥିଲା ବା ଯେଉଁଟା ଶୁଣି ହେଉନଥିଲା ସେମିତି ପ୍ରାର୍ଥନା ସେ ଗୁଣୁ ଗୁଣୁ ହେଉଥିଲେ, ତାଙ୍କର ଓଠ ସବୁବେଳେ କନଷ୍ଟାଣ୍ଟଲି ମୁଭ୍ ହେଉଥିଲା। Yes, she was beautiful. ହଁ, ସିଏ ଖୁବ୍ ସୁନ୍ଦରୀ ଥିଲେ। ବ୍ୟୁଟିଫୁଲ୍ର ମିନିଂ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ପ୍ରେଟି ମାନେ ଶରୀର ବାହ୍ୟ ସୌନ୍ଦର୍ଯ୍ୟକୁ ପ୍ରେଟି କୁହାଯାଏ, କିନ୍ତୁ ବ୍ୟୁଟିଫୁଲ୍ କହିଲେ ବ୍ୟକ୍ତିତ୍ୱ ତଥା ମନୋଭାବ ସାମଗ୍ରିକ ସୌନ୍ଦର୍ଯ୍ୟ ତାଙ୍କର ଥିଲା। She was like the winter landscape in the mountains. ପାହାଡ଼ ଅଞ୍ଚଳରେ ବା ପାହାଡ଼ ପର୍ବତ ଅଞ୍ଚଳରେ ସେ ଥିଲେ ୱିଣ୍ଟର ଲ୍ୟାଣ୍ଡସ୍କେପ୍। ୱିଣ୍ଟର ଏଠି ଶୀତ ଋତୁକୁ ବୁଝାଉଛି, ଆଉ ଲ୍ୟାଣ୍ଡସ୍କେପ୍ କହିଲେ ଯେଉଁଟା ଦୃଶ୍ୟପଟ ବୋଲି କହିପାରିବା। ତାମାନେ ଶୀତ ଋତୁରେ ଯେଉଁ ପର୍ବତର ଦୃଶ୍ୟପଟ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାଏ, ତେଣୁ ତାଙ୍କ ସହିତ ତୁଳନା କରିଛନ୍ତି। She was like the winter landscape in the mountain. Come to next paragraph. My grandmother and I were good friends. ମୁଁ ଏବଂ ମୋର ଜେଜେମା ବହୁତ ବହୁତ ଭଲ ସାଙ୍ଗ ଥିଲୁ। My parents left me with her when they went to live in the city and we were constantly together. My parents, ମୋର ବାପା ମା, ଲେଫ୍ଟ ମି, ମୋତେ ଛାଡ଼ି ଦେଇଥିଲେ, ୱିଥ୍ ହର୍, ତାଙ୍କ ସହିତ, ମାନେ ମୋ ଜେଜେମାଙ୍କ ସହିତ, when they went to live in the city, ଯେତେବେଳେ ସେମାନେ ସହରକୁ ଗଲେ ରହିବା ପାଇଁ। ମୋ ବାପା ମା ଯେତେବେଳେ ସହରକୁ ଚାଲିଗଲେ, ମୋତେ ଛାଡ଼ିକି ତାଙ୍କ ସହିତ ଛାଡ଼ି ଯାଇଥିଲେ, ଅର୍ଥାତ୍ ମୋ ଜେଜେମାଙ୍କ ସହିତ ମୋତେ ଛାଡ଼ି ଦେଇଥିଲେ। We are constantly together, ସେଦିନଠାରୁ ଆମେ ଏକାଠି ଥିଲୁ କଣ୍ଟିନ୍ୟୁଅସ୍ ଭାବରେ। She used to wake me up in the morning. ସକାଳେ ସେ ମୋତେ ଉଠେଇ ଆସୁଥିଲେ। ୟୁଜ୍ଡ ଟୁ ଏଇଟା ଅତୀତ ଅଭ୍ୟାସ ଅର୍ଥରେ ବ୍ୟବହାର ହୁଏ। Used to wake me up, ମୋତେ ଉଠେଇ ଦେଉଥିଲେ ସବୁଦିନ ସକାଳେ, and get me ready for school, ଏବଂ ମୋତେ ବିଦ୍ୟାଳୟ ଯିବାକୁ ପ୍ରସ୍ତୁତ କରିଦେଉଥିଲେ। She said her morning prayer in a monotonous sing song while she bathed and dressed me in the hope that I would listen and get to know it by heart. She said her morning prayer. ସେ ସକାଳୁ ସକାଳୁ ତାଙ୍କର ମର୍ଣ୍ଣିଂ ପ୍ରେୟାର ବୋଲୁଥିଲେ in a monotonous sing song. Monotonous means ପରିବର୍ତ୍ତନ ରହିତ ବା ପରିବର୍ତ୍ତନ ହେଉନଥିବା, ଅର୍ଥାତ୍ ସେ ଯେଉଁ ପ୍ରେୟାରଟା ଡାକୁଥିଲେ ସବୁଦିନେ ସେଇ ପ୍ରେୟାର ହିଁ ବୋଲୁଥିଲେ, ସେଇଟା ପରିବର୍ତ୍ତନ ରହିତ ଥିଲା, monotonous sing song. While she bathed and dressed me, ସେ ଯେତେବେଳେ ମୋତେ ଗଧେଇ ଦେଉଥିଲେ ଏବଂ ମୋତେ ଡ୍ରେସ୍ ପିନ୍ଧେଇ ଦେଉଥିଲେ, ଇନ୍ the Hope, ଏହି ବିଶ୍ୱାସରେ ଯେ, ସେ ଏହି ବିଶ୍ୱାସ ରଖୁଥିଲେ ଯେ, I would listen, ମୁଁ ସେଇଟା ଶୁଣିବି, and get to know it by heart, ଏବଂ ମୁଁ ସେଇଟା ଶୁଣି ଶୁଣି ମୁଁ ସେଇଟା ମୁଖସ୍ଥ କରିଦେବି ବା ସେଇଟା ମନେ ରଖିଦେବି। I listened, ମୁଁ ଶୁଣିଥିଲି, because I loved her voice, ମୁଁ ତାଙ୍କର ଯେଉଁ ସ୍ୱରଟା, ଟୋନ୍ଟା ମୋତେ ଭଲ ଲାଗେ, ତାଙ୍କ କଣ୍ଠଟା, ସେଥିପାଇଁ ମୁଁ ଶୁଣୁଥିଲି। But never bothered to learn it, କିନ୍ତୁ କେବେ ମଧ୍ୟ ମୁଁ ଆଦୌ ଭାବି ବି ନଥିଲି ବା ଚିନ୍ତା ବି କରୁନଥିଲି। ବଦର ମାନେ ଆଦୌ ବ୍ୟସ୍ତ ହେଉନଥିଲି ବା ଚିନ୍ତା କରୁନଥିଲି ତାହାକୁ ଲର୍ନ କରିବା ପାଇଁ, ଅର୍ଥାତ୍ ତାହାକୁ ପଢ଼ିକି ତାହାକୁ ମନେ ରଖିବା ପାଇଁ, ସେ ଯେଉଁଟା କହୁଛନ୍ତି ସେଇଟା ଶୁଣିକି ମନେ ରଖିବା ପାଇଁ ମୁଁ ଆଦୌ ସେଥିପାଇଁ ମୋର ଦୃଷ୍ଟି ବି ନଥିଲା। Then she would fetch me, ତାପରେ ସେ ମୋ ପାଇଁ ଆଣି ଦେଉଥିଲେ। ଆଣିବା, ଫେଚ୍ ମିନ୍ସ ବ୍ରିଙ୍ଗ।
ମାଇ ଉଡେନ୍ ସ୍ଲେଟ୍, ମୋର କାଠ ନିର୍ମିତ ସ୍ଲେଟ୍ଟି ଆଣୁଥିଲା। ତୁମେ ବି ଯେତେବେଳେ ସାନ ଥିବ, ହୁଏତ ତୁମେ ସ୍ଲେଟ୍ ୟୁଜ୍ କରିଥିବ। ସ୍ଲେଟ୍ ଗୋଟେ ଏମିତି ପଟା ଥାଏ, ପଟା ଗୋଟେ, ଯେଉଁଥିରେ ସବୁ ଚକ୍ରେ ଲେଖାଯାଏ। ଓକେ, କିଛି ଚକ୍ରେ ଲେଖାଯିବ। ତାପରେ ସେ ସେଇଟା ମୋ ପାଇଁ ଆଣି ଦେଉଥିଲେ, wooden slate which she had already washed, ଯେଉଁଟା ସେ ଆଗରୁ ଧୋଇ ଦେଇକି ରଖିଦେଇଥାନ୍ତି, and plastered with yellow chalk, ଏବଂ ସେଇଥିରେ ୟେଲୋ ଚକ୍, ହଳଦିଆ ରଙ୍ଗର ଚକ୍କୁ ପ୍ଲାଷ୍ଟର କରିଦେଇଥାନ୍ତି। ପ୍ଲାଷ୍ଟର ମିନ୍ସ ପ୍ରଲେପ କହିବା, ସେଟା ପ୍ରଲେପ ଦେଇ ଦେଇଥାନ୍ତି ହଳଦିଆ ଚକ୍ରେ। ଏ ଟାଇନି ଆର୍ଦେନ୍ ଇଙ୍କପଟ୍, ଏବଂ ଆଉ କ'ଣ ଆଣି ଦେଉଥିଲେ ଦେଖ, ଗୋଟେ ତ ସ୍ଲେଟ୍ ଆଣି ଦେଉଥିଲେ, ଯେଉଁଟା ଉଡେନ୍ ସ୍ଲେଟ୍, ଯେଉଁଟା ଆଗରୁ ସଫା ସେ କରିଦେଉଥିଲେ ଏବଂ ସେଥିରେ ୟେଲୋ ଚକ୍ ପ୍ରଲେପ ଦେଉଥିଲେ, ଏବଂ ଟାଇନି ଆର୍ଦେନ୍ ଇଙ୍କପଟ୍, ଏବଂ ଗୋଟିଏ ଛୋଟ ଯେଉଁ ମାଟି ନିର୍ମିତ ଗୋଟିଏ ଇଙ୍କପଟ୍, ମାନେ ସ୍ୟାହି ରଖିବା ପାଇଁ ଯେଉଁ ପାତ୍ର, ଆଣ୍ଡ ଏ ରିଡ୍ ପେନ୍, ଏବଂ ଗୋଟିଏ ରିଡ୍ ପେନ୍ ଆଣି ଦେଉଥିଲେ। ଏଇ ରିଡ୍ ପେନ୍ର ଅର୍ଥ ଗୋଟିଏ, ଏହା ଏକ ସରୁ ଗୋଟିଏ ଘାସ ଜାତୀୟ ଗୋଟିଏ କାଠି ପରିକା, ଯେଉଁଥିରେ ସେଟା ଯେଉଁଟା ପେନ୍ ଭାବରେ ବ୍ୟବହାର କରାହେଉଥିଲା। ସେଇଟା ଏଇ ଇଙ୍କପଟ୍ରୁ ଇଙ୍କ ଜରିଆରେ ସେଥିରେ ସେଇଟାକୁ ନେଇକି କିଛି ଲେଖାଯାଏ। Tie them all in a bundle, ଏଇସବୁ ଗୋଟିଏ ବଣ୍ଡଲରେ, ଗୋଟେ କ୍ଲଥ୍ ବଣ୍ଡଲରେ ବାନ୍ଧି ଦେଉଥିବେ, କ୍ଲଥ୍ ମଝିରେ ରଖିଦେଉଥିବେ, ଚାରିପଟୁ ବାନ୍ଧି ଦେଉଥିବେ ସେତକ, and hand it to me, ଏବଂ ଏହା ମୋ ହାତକୁ ଧରାଇ ଦେଉଥିଲେ। After a breakfast of a thick stale chapati with a little butter and sugar spread on it, we went to school. ତାପରେ ଆମେ ସ୍କୁଲ ଯାଉଥିଲୁ କିଛି ବ୍ରେକଫାଷ୍ଟ ଖାଇକି। ସେ ବ୍ରେକଫାଷ୍ଟରେ କ'ଣ ଥିଲା ଦେଖ, ଥିକ୍ ମାନେ ଟିକେ ମୋଟା, ଷ୍ଟେଲ୍ ମାନେ ବାସି, ବାସି ହେଇଯାଇଥିଲା, ଆଉ ଚପାତି ସେ ରୁଟିଟି, ୱିଥ୍ ଏ ଲିଟିଲ୍ ବଟର୍, କିଛି ଅଳ୍ପ କିଛି ଲହୁଣୀ ପକାଇ ଦିଆହେଉଥିଲା, ଆଣ୍ଡ ସୁଗର, ଏବଂ ଚିନି ତା ଉପରେ ସ୍ପ୍ରେଡ଼୍ କରିଦିଆହେଉଥିଲା। ସେଟା ଆମେ ଖାଇକି ସ୍କୁଲକୁ ବାହାରି ଯାଉଥିଲୁ ଉଭୟ। ସେ ମୋତେ ଛାଡ଼ିବା ପାଇଁ ନେଉଥିଲେ। She carried several stale chapatis with her for the village dogs. ସେ ସାଥିରେ ବହୁତ ଗୁଡ଼ିଏ ଏଇ ଯେଉଁ ବାସି ଯେଉଁ ଚପାତି ଗୁଡ଼ାକ ନେଇକି ଆସୁଥିଲେ ଗାଁର କୁକୁରମାନେ ଖାଇବା ପାଇଁ। ଦେଖ, ଏଇ ଯେଉଁ ରୋଟି ଆଉ ଚପାତି ଟିକେ ଟିକେ ଡିଫରେନ୍ସ। ସପୋଜ ରୋଟିଟାକୁ ଆମେ କିଛି ଘି ଦେଇଦେବା ଯଦି, ସେ ଚପାତି ହେଇଗଲା। ଓକେ, ନେକ୍ସଟ, ଏଇଠି ପାର୍ଟଟି ସରିଯାଉଛି। ତାପରେ ଦେଖିବା part 2। My grandmother always went to school with me because the school was attached to the temple. ମୋର ଜେଜେମା ମୋ ସହିତ ବିଦ୍ୟାଳୟକୁ ଯାଉଥିଲେ, କାରଣ ସେ ଯେଉଁ ସ୍କୁଲଟା ଥିଲା ସେଇଟା ଆଟାଚ୍ ଟୁ the temple, ଟେମ୍ପଲରେ attach ହେଇକି ଥିଲା ସେ ସ୍କୁଲଟି, ଯେଉଁ ଗାଁ ମନ୍ଦିର ପାଖରେ ପୁରା ଲାଗିକି। The priest taught us the alphabet and the morning prayer. ଯିଏ ପୂଜକ ଥିଲେ ଆମକୁ ସେ ପଢ଼ାଉଥିଲେ ଆଲଫାବେଟ୍, ଯେଉଁ ଅକ୍ଷର ଗୁଡ଼ାକୁ ଆଲଫାବେଟ୍ କୁହାଯାଏ, ବର୍ଣ୍ଣ କୁହାଯାଏ ଓଡ଼ିଆରେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆରେ କୁହାଯାଏ, ଯେଉଁଟା ଇଂଲିଶରେ ଭାୱେଲ୍ସ A I O U, ଓଡ଼ିଆରେ ହଁ ଭାୱେଲ୍ସ କୁହାଯାଏ, ଓଡ଼ିଆରେ ସ୍ୱରବର୍ଣ୍ଣ କୁହାଯାଏ। ଏଗୁଡ଼ା ସବୁ ଆଲଫାବେଟ୍ସ କୁହାଯାଏ। ଓକେ, ଇଂଲିଶରେ ABCD, ଏଗୁଡ଼ା ସବୁ ଆଲଫାବେଟ୍ସ ସେଗୁଡ଼ା ଶିଖାଉଥିଲେ। ଆଣ୍ଡ the morning prayer, ଏବଂ ସକାଳର ପ୍ରାର୍ଥନା। ସେ ତ ହଁ, ନେକ୍ସଟ, ସେ ଏବେ ଇଂଲିଶ ପଢ଼ୁନଥିବେ, ଅଲଗା କିଛି ପଢ଼ୁଥିବେ। ତେଣୁ ଯେଉଁ ଭାଷା ପଢ଼ୁଥିଲେ ସେଇ ଭାଷାର ଆଲଫାବେଟ୍ ଶିଖାଉଥିଲେ। Next, while the children sat in rows, ଯେତେବେଳେ ପିଲାମାନେ ରୋଜ୍ରେ ବସୁଥିଲେ ଧାଡ଼ି ଧାଡ଼ି, ଅନ୍ ଆଇଦର ସାଇଡ଼୍, ଉଭୟ ପାର୍ଶ୍ୱରେ, ଅଫ୍ the ଭେରେଣ୍ଡା, ଭେରେଣ୍ଡାର ଉଭୟ ପାର୍ଶ୍ୱରେ, singing the alphabet or the prayer in a chorus, alphabet ଗୁଡ଼ାକ ସେ ଉଚ୍ଚ ସ୍ୱରରେ ଯେଉଁ ଡାକୁଥିଲେ କିମ୍ବା କୋରସ୍, କୋରସ୍ ମିନ୍ସ ପ୍ରେୟାରର ରିପିଟ୍ ହେଉଥିବା ପଦକୁ କୋରସ୍ କୁହାଯାଏ। ପ୍ରେୟାର ଯେଉଁ ପଦଟି ରିପିଟ୍ ହେଉଥାଏ ସେ ପଦକୁ ଯେତେବେଳେ ରିପିଟ୍ କରୁଥିଲେ, my grandmother sat inside reading the scripture. ମୋର ଯେଉଁ ଜେଜେମା ଥିଲେ ସିଏ ଇନସାଇଡ଼୍ ମନ୍ଦିର ଭିତରେ ବସିକି ପଢ଼ୁଥିଲେ, ସ୍କ୍ରିପ୍ଚର୍ସ ଗୁଡ଼ାକ ପଢ଼ୁଥିଲେ। ଓକେ, ସ୍କ୍ରିପ୍ଚର୍ସ ମିନ୍ସ ଧର୍ମଗ୍ରନ୍ଥ। ସେ ଧର୍ମଗ୍ରନ୍ଥ ପଢ଼ୁଥିଲେ। ଆମେ ଯେତେବେଳେ ପଢ଼ୁଥିଲୁ ବାରଣ୍ଡାରେ ଉଭୟ ପାର୍ଶ୍ୱରେ ଖୁବ୍ ଉଚ୍ଚ ସ୍ୱରରେ ଯେତେବେଳେ ଆଲଫାବେଟ୍ସ ଗୁଡ଼ାକ ଡାକୁଥିଲୁ କିମ୍ବା ଯେଉଁ କୋରସ୍ ଅଫ୍ ପ୍ରେୟାର, ପ୍ରେୟାରର ଯେଉଁ କହୁଥିଲୁ, ସେତେବେଳେ ଜେଜେମା ପଢ଼ୁଥିଲେ ଧର୍ମଗ୍ରନ୍ଥ। When we had both finished, ଯେତେବେଳେ ଆମେ ଉଭୟ ସରିଯାଉଥିଲା ଆମ କାମ, ମାନେ ମୋ ପଢ଼ା ସରୁଥିଲା, ଜେଜେମାଙ୍କର ଧର୍ମଗ୍ରନ୍ଥ ପଢ଼ା ସରୁଥିଲା, we would walk back together, ଆମେ ଉଭୟ ପୁଣି ଫେରି ଯାଉଥିଲୁ ଘରକୁ ସାଥୀ ହେଇକି। This time the village dogs, ଏହି ସମୟରେ means when we are returning, ଯେତେବେଳେ ଫେରୁଥିଲୁ ସେତେବେଳେ କୁକୁରମାନେ, ଗାଁ କୁକୁରମାନେ, would meet us at the temple door, ଯେଉଁ ଟେମ୍ପଲ୍ ଡୋର୍, ମନ୍ଦିରର ଯେଉଁ ଡୋର୍ ଠାରେ ଆମକୁ ସେମାନେ ସାକ୍ଷାତ କରିଥିଲେ କୁକୁରମାନେ। They followed us home, ସେମାନେ ଆମକୁ ଘର ପର୍ଯ୍ୟନ୍ତ ଆମ ପଛେ ପଛେ ଆସୁଥିଲେ, ଗ୍ରାଉଲିଂ କରି କରି ଆସୁଥିଲେ। ଗ୍ରାଉଲିଂ କଲେ କୁକୁରମାନଙ୍କର ଯେଉଁ କୁଁ କୁଁ ଆବାଜ ତୁମେ ଶୁଣିଥିବ, ମାନେ ଜଣେ ଆଉ ଜଣଙ୍କ ଉପରେ ରାଗିକି ଗରଗର ହେଉଥିବେ କୁକୁରମାନେ, ତାକୁ ଗ୍ରାଉଲିଂ କୁହାଯାଏ। ଆଣ୍ଡ ଫାଇଟିଂ ଇଚ୍ ଅଦର, ଏବଂ ଉଭୟ ଉଭୟ ଗୁଡ଼ାକ ସେ କୁକୁରମାନେ ତାଙ୍କ ତାଙ୍କ ଭିତରେ ଫାଇଟିଂ ହେଉଥାନ୍ତି। Each other for the chapatis we threw them. ଆମେ ଯେଉଁ ଚପାତି ତାକୁ ଫିଙ୍ଗୁଥିଲୁ, ସେଗୁଡ଼ାକ ଖାଇବା ପାଇଁ ସେଗୁଡ଼ାକ ପରସ୍ପର ଗ୍ରାଉଲିଂ, ଗୁରୁ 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 ଶବ୍ଦ ହେଇକି ଆମ ପଛେ ପଛେ ଆସୁଥିଲେ। When my parents were comfortably settled in the city, they sent for us. ଯେତେବେଳେ ମୋର ବାପା ମା କମ୍ଫର୍ଟରେ ସେଟଲ୍ ହେଇଗଲେ ସିଟିରେ, ମାନେ ଆରାମ ଭାବରେ ଯେଉଁ ସହରରେ ରହିଗଲେ, ସେତେବେଳେ ସେ ଆମକୁ ସେଠାକୁ ପଠାଇଲେ, ଅର୍ଥାତ୍ ସେମାନେ ଆମକୁ ତାଙ୍କ ପାଖକୁ ନେଇଗଲେ। That was a turning point in our friendship. ସେଇ ଯେଉଁ ପଏଣ୍ଟଟା, ଯେଉଁ ଯେତେବେଳେ ଆମେ ଗଲୁ, ସହରକୁ ଗଲୁ, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଅର୍ଥାତ୍ ଗୋଟେ ମୋଡ଼ ନେଇଗଲା ଆମର ବନ୍ଧୁତ୍ୱରେ, ମୋ ଜେଜେମା ଏବଂ ମୋର ଯେଉଁ ବନ୍ଧୁତ୍ୱରେ। Although we shared the same room, ଯଦିଓ ଆମେ ସମାନ ରୁମ୍କୁ ସେୟାର କରୁଥିଲୁ, ଅର୍ଥାତ୍ ଆମ ଜେଜେମା ମୁଁ ଗୋଟିଏ ରୁମ୍ରେ ରହୁଥିଲୁ, my grandmother no longer came to school with me. ମୋର ଜେଜେମା ମୋ ସହିତ ଆଉ ବିଦ୍ୟାଳୟକୁ ଆସୁନଥିଲେ। ଯେତେବେଳେ ସେ ଭିଲେଜରେ ଥିଲେ ନା, ସେତେବେଳେ ସେ ଗାଁ ମନ୍ଦିର ଯେଉଁ ଲାଗିକି ଥିଲା ବିଦ୍ୟାଳୟକୁ ଯାଉଥିଲେ, ଯେଉଁଥିରେ ସେ ପୂଜକ ହିଁ ଟିଚର୍ ଥିଲେ, ପଢ଼ାଉଥିଲେ। କିନ୍ତୁ ଯେତେବେଳେ ସହରକୁ ପଳାଇ ଆସିଲୁ, ସେତେବେଳେ ଆଉ ଜେଜେମାଙ୍କ ସାଥିରେ ଗୋଟିଏ ରୁମ୍ରେ ରହୁଥିଲୁ, କିନ୍ତୁ ମୋ ସହିତ ସେ ବିଦ୍ୟାଳୟକୁ ଆସୁନଥିଲେ। I used to go to an English school in a motor bus. ଗୋଟିଏ ମୋଟର ବସ୍ରେ, ଆମେ ସ୍କୁଲ ବସ୍ରେ ମୁଁ ଯାଉଥିଲି ବିଦ୍ୟାଳୟକୁ। ଗୋଟିଏ ଇଂଲିଶ ସ୍କୁଲକୁ ଯାଉଥିଲି, ଯେଉଁଠାରେ ଇଂଲିଶ ଶିକ୍ଷା ଦିଆଯାଉଥିଲା। There were no dogs in the streets. ସେଠାରେ ସେ ଯେଉଁ ରାସ୍ତାରେ ଆଉ କୁକୁର ନଥିଲେ। And she took to feeding sparrows in the courtyard of our city house. ଏବଂ ଏଠାରେ ଏ ଯେଉଁ ସହର, ଆମର ଯେଉଁ ସହରରେ ଥିବା ଘରେ ସେ ସ୍ପାରୋମାନଙ୍କୁ, ମାନେ ଘର ଚଟିଆମାନଙ୍କୁ ସିଏ ଦେଉଥିଲେ ଖାଇବା ପାଇଁ, ଫିଡ଼ିଂ, ଖୁଆଉଥିଲେ। ସ୍ପାରୋ, ଘର ଚଟିଆମାନଙ୍କୁ, କୋର୍ଟୟାର୍ଡ଼, ଅଗଣା, ଆମ ସହର ଘରର ଅଗଣାରେ ଏମାନଙ୍କୁ ସବୁ ଖୁଆଉଥିଲେ। ସେଠି ଯେମିତି ଆମେ କୁକୁରକୁ ଖୁଆଉଥିଲେ, ଏଠି ଯେଉଁ ସ୍ପାରୋ, ଘର ଚଟିଆମାନଙ୍କୁ ଖୁଆଉଥିଲେ। As the years rolled by, we saw less of each other. ଯେପରି ଯେପରି ବୟସ ବଢ଼ି ବଢ଼ି ଚାଲିଲା, ହଁ, ବର୍ଷ ବର୍ଷ ଗୁଡ଼ାକ ଏମିତି ରୋଲ୍ଡ ବାଇ, ଗଡ଼ି ଗଡ଼ି ଚାଲିଲା, ଆମେ ପରସ୍ପରକୁ ଖୁବ୍ ଅଳ୍ପ, ଲେସ୍, ଅଳ୍ପ ଦେଖାଦେଖି ହେଲୁ। For some time she continued to wake me up. କିଛି ସମୟ ପର୍ଯ୍ୟନ୍ତ ସେ ମୋତେ ଉଠାଇ ଦେଲେ, and get me ready for school. ଏବଂ ମୁଁ ବିଦ୍ୟାଳୟ ଯିବାକୁ ମୋତେ ପ୍ରସ୍ତୁତ କରିଦେଉଥିଲେ। When I came back, ଯେତେବେଳେ ମୁଁ ଫେରି ଆସୁଥିଲି ବିଦ୍ୟାଳୟରୁ, she would ask me what the teacher had taught me. ସେ ମୋତେ ପଚାରୁଥିଲେ, ଆମ ଶିକ୍ଷକ ଆମକୁ କ'ଣ ପଢ଼େଇଲେ। I would tell her English words. ମୁଁ ତାଙ୍କୁ ଇଂରାଜୀ ଶବ୍ଦ ଗୁଡ଼ିକ କହୁଥିଲି, and little things of Western science and learning. ଏବଂ କିଛି ଅଳ୍ପ କିଛି ୱେଷ୍ଟର୍ଣ୍ଣ, ପଶ୍ଚିମ ବିଜ୍ଞାନ, ପଶ୍ଚିମୀ ବିଜ୍ଞାନ କହିଲେ ଏ ଯେଉଁ ଇଂଲିଶର ଯେଉଁ ସାଇନ୍ସ ଗୁଡ଼ାକ, ଓକେ, ସେଗୁଡ଼ାକ ବିଷୟରେ କହୁଥିଲି। ଆଣ୍ଡ ଲର୍ଣ୍ଣିଂ, ଏବଂ ଅଧ୍ୟୟନ, ଯାହା ପଢ଼ିଥିଲି ସେଇଟା କହୁଥିଲି। The law of gravity, law of gravity ବିଷୟରେ କହୁଥିଲି, ମାନେ ମାଧ୍ୟାକର୍ଷଣ ଶକ୍ତି। ତୁମେ ବିଜ୍ଞାନରେ ଓଡ଼ିଆ ମିଡ଼ିୟମରେ ପଢ଼ିଛ, law of gravity English medium ପିଲାମାନେ ପଢ଼ନ୍ତି। ତ ଏଇଟା ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ନିୟମ ଗୁଡ଼ାକ। ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ବି ଜାଣିଛ, ଆର୍କିମିଡ଼ିସ୍ଙ୍କ ନିୟମ, the world being round etcetera, ଏବଂ ପୃଥିବୀ କିପରି ଗୋଲ ଅଟେ, ସେଇ ବିଷୟରେ ସବୁ ମୁଁ ତାଙ୍କୁ ପଢ଼ା ହେଇଛି ବୋଲି ମୋ ଜେଜେମାଙ୍କୁ କହୁଥିଲି। This made her unhappy. ଏହା ମୋ ଜେଜେମାଙ୍କୁ, ଏହା ତାଙ୍କୁ, ଅର୍ଥାତ୍ ମୋ ଜେଜେମାଙ୍କୁ ଦୁଃଖିତ କରୁଥିଲା। She could not help me with my lesson. ସେ ମୋର ଏ ଯେଉଁ ପାଠ ଗୁଡ଼ିକ ସହିତ ମୋତେ କିଛି ବି ସାହାଯ୍ୟ କରିପାରୁନଥିଲେ। ଯେମିତି ଗାଁରେ ଥିଲାବେଳେ ମୁଁ ଯେଉଁ ଆଲଫାବେଟ୍ ଶିଖୁଥିଲି କିମ୍ବା ମୁଁ ଯେଉଁ ପ୍ରେୟାର ଇତ୍ୟାଦି ଏଗୁଡ଼ାକ ସବୁ ମୋତେ ଶିଖାଉଥିଲେ, କିନ୍ତୁ ଏଠି ମୋ ପାଠ ବିଷୟରେ ସେ କିଛି ଜାଣିନଥିଲେ। ତାମାନେ ଆଗରୁ ଏମିତି କିଛି ତ ଲେସନ୍ସ ନଥିଲା, ଏଗୁଡ଼ାକ ଧୀରେ ଧୀରେ ସବୁ ଚେଞ୍ଜ ହେଉଛି। ତେଣୁ ଜେଜେମା ଏଗୁଡ଼ା ପଢ଼ିନଥିଲେ, ତ ମୋତେ କିଛି ହେଲ୍ପ କରିପାରୁନଥିଲେ ଏବଂ ସେ ଟିକେ ସେଥିପାଇଁ ଦୁଃଖୀ ରହୁଥିଲେ। She did not believe in the things they taught at the English school and was distressed that there was no teaching about God and the scriptures. ସେ କାହିଁକି ଦୁଃଖୀ ଥିଲେ, ଏ ସେଣ୍ଟେନ୍ସର ଦେଖ। She did not believe, ସେ ବିଶ୍ୱାସ କରୁନଥିଲେ, ଇନ୍ the things, ଏହି ବିଷୟରେ, they taught at the English school, English ସ୍କୁଲରେ ଯାହା ପଢ଼ାଯାଉଥିଲା ସେଗୁଡ଼ାକ ସେ ବିଶ୍ୱାସ କରୁନଥିଲେ, ଆଣ୍ଡ ୱାଜ୍ ଡିଷ୍ଟ୍ରେସ୍ଡ, ଏବଂ ଦୁଃଖୀ ଥିଲେ, that there were no teaching about God, ଭଗବାନଙ୍କ ସମ୍ବନ୍ଧରେ କୌଣସି କିଛି ବି ଶିକ୍ଷା ଦିଆଯାଉନଥିଲା ବୋଲି ସେ ଦୁଃଖୀ ଥିଲେ, ଆଣ୍ଡ the scripture, ଏବଂ ଧର୍ମଗ୍ରନ୍ଥ ଗୁଡ଼ିକ ବିଷୟରେ କିଛି ବି ଯେଉଁ ଦିଆଯାଉନଥିଲା ଶିକ୍ଷା, ସେଥିପାଇଁ ସେ ଦୁଃଖୀ ଥିଲେ। One day I announced that we were being given music lesson. ଦିନେ ମୁଁ ଘୋଷଣା କଲି ଯେ, ଘୋଷଣା କଲି ଅର୍ଥାତ୍ ମୋ ଜେଜେ ମାଆଙ୍କୁ ମୁଁ କହିଲି ଯେ ଆମକୁ ଶିକ୍ଷା ଦିଆଯାଉଛି ମ୍ୟୁଜିକ୍ ବିଷୟରେ। Okay, music. She was very disturbed. ସେ ବହୁତ ବହୁତ ଡିଷ୍ଟର୍ବ ହେଇଗଲେ, ମାନେ ପୁରାପୁରି ବ୍ୟତିବ୍ୟସ୍ତ ହେଇଗଲେ ଯେ ଏଇ ଯେଉଁ ପୁଣି ମ୍ୟୁଜିକ୍ କ'ଣ ଏଇ ସ୍କୁଲରେ ପୁଣି ପଢ଼ାଗଲାଣି। ଟୁ ହର୍, ତାଙ୍କ ପାଇଁ, ମ୍ୟୁଜିକ୍ ହାଡ୍ ଲିଉଡ୍ ଆସୋସିଏସନ୍ସ। ଏଇ ମ୍ୟୁଜିକ୍ର ଏକ ଲିଉଡ୍ ଆସୋସିଏସନ୍ ଅଛି। Lewd association means which is not dignified and having low values and not meant for gentlemen. ତାମାନେ ଯାହାର ଆଦୌ ଯାହା ଏକ ମର୍ଯ୍ୟାଦାହୀନ ଅଟେ, ମାନେ ଏହା ମର୍ଯ୍ୟାଦା ନିମ୍ନ, ଏହା ମର୍ଯ୍ୟାଦାହୀନ ଏବଂ ନିମ୍ନ ମୂଲ୍ୟବୋଧ, ମାନେ ଅଳ୍ପ ମୂଲ୍ୟ ଓ ଭଦ୍ର ଲୋକମାନଙ୍କ ପାଇଁ ଅନୁପଯୁକ୍ତ ବୋଲି ସେ କହୁଥିଲେ। ଏହାର ଓଡ଼ିଆ ମିନିଂ ଲେଖିବ। ଲିଉଡ୍ ଆସୋସିଏସନ୍ ମିନ୍ସ ଯାହା ମର୍ଯ୍ୟାଦାହୀନ, ନିମ୍ନ ମୂଲ୍ୟବୋଧ ଓ ଭଦ୍ର ଲୋକଙ୍କ ପାଇଁ ଅନୁପଯୁକ୍ତ, ତାହାକୁ ଲିଉଡ୍ ଆସୋସିଏସନ୍ କୁହାଯାଏ। ତାମାନେ ଇଏ ତାଙ୍କ ଜେଜେମା ଏହାକୁ ଲିଉଡ୍ ଆସୋସିଏସନ୍ ବୋଲି କହୁଥିଲେ ମ୍ୟୁଜିକକୁ। It was not meant for gentlefolk. It was the ମାନେ ଏହା ଥିଲା, it was not meant ଏହା ଫର୍ ଜେଣ୍ଟଲ୍ ଫକ୍ ମାନଙ୍କ ପାଇଁ, ଭଦ୍ର ବ୍ୟକ୍ତିମାନଙ୍କ ପାଇଁ ଏହା ଉଦ୍ଦେଶ୍ୟ ନଥିଲା, ଅର୍ଥାତ୍ ଏଇ ଯେଉଁ ମ୍ୟୁଜିକ୍ ଗୁଡ଼ାକ ସେୟା ବୋଲି ଜେଜେମା କହୁଥିଲେ। Okay, it was not meant for gentlefolk, ଏହା ଭଦ୍ର ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ସେ କହୁଥିଲେ। She rarely talked to me about that, sorry, after that. ତାହାପରେ କହିଲେ, ଯେବେଠାରୁ ମୁଁ କହିଲି ଆମର ମ୍ୟୁଜିକ୍ ଶିଖାଉଛି, ସେଇଦିନଠାରୁ ସେ ମୋ ସାଙ୍ଗରେ ରେୟାରଲି ଟକ୍ଡ, ଖୁବ୍ ଅଳ୍ପ କଥାବାର୍ତ୍ତା ହେଲେ। When I went up to university, ଯେତେବେଳେ ମୁଁ ୟୁନିଭର୍ସିଟିକୁ ଗଲି, ବିଶ୍ୱବିଦ୍ୟାଳୟକୁ ଗଲି, I was given a room of my own. ମୋତେ ଏକ ସ୍ୱତନ୍ତ୍ର ରୁମ୍ ଦେଇ ଦିଆଗଲା। ତା ପୂର୍ବରୁ କେଉଁଠି ରହୁଥିଲି ନା ଜେଜେମାଙ୍କ ସହିତ ସେୟାର କରୁଥିଲି। ଏବେ ମୋତେ ସ୍ୱତନ୍ତ୍ର ରୁମ୍ ଦିଆଗଲା, କାରଣ ବଡ଼ ହେଇଗଲି। The common link of friendship was snapped. ଯେଉଁ କମନ୍ ଲିଙ୍କ ଅଫ୍ ଫ୍ରେଣ୍ଡସିପ୍ ଥିଲା, ଅର୍ଥାତ୍ ଯେଉଁ ସାଧାରଣ ଯେଉଁ ଆମର ଗୋଟେ ଯେଉଁ ବନ୍ଧୁତ୍ୱର ଗୋଟିଏ ଲିଙ୍କ ଥିଲା, ମାନେ ବନ୍ଧନ ଥିଲା, ତାହା ସ୍ନାପ୍ଡ ହେଇଗଲା। ସ୍ନାପ୍ଡ ମିନ୍ସ ହଠାତ୍ ଛିଣ୍ଡିଯିବା, ହଠାତ୍ ସେଟା ବ୍ରେକ୍ ହେଇଗଲା। ଆମର ଯେଉଁ ସାଧାରଣ ଗୋଟେ ଥିଲା ଯେ ମୁଁ ଆସିଲା କ୍ଷଣି ସେ ଯେଉଁ ରୁମ୍ରେ ରହୁଥିଲେ ସେଠି ଜେଜେମା ରହୁଥିଲେ, ସେଠି ଦେଖା ହେଇଯାଉଥିଲା। ହେଲେ ଏବେ ତ ଆଉ ଦେଖା ବି ହେଲାନି, ହାଲାକି ସେ ଗୋଟିଏ ଘରେ ରହୁଥିଲେ। Next, my grandmother accepted her it with resignation. ମୋ ଜେଜେମା ଏଥିରୁ ରିଜାଇନେସନ୍ ମାନେ ଅବସର ନେଇଯିବା, ମାନେ ଏଇ ଯେଉଁ ଆମର ଯେଉଁ ଏଥିରୁ ଅବସର ନେବା ମାନେ କେଉଁଥିରୁ କି ଆମେ ସବୁଦିନ ଯେଉଁ ଆସିଲା ପରେ ଯେଉଁ ଦେଖା ଦେଖି ହଉ, ସେଇଥିରୁ ସେ ରିଜାଇନେସନ୍ ନେଇ ସେ ଆକ୍ସେପ୍ଟ କରିନେଲେ, ସେଟାକୁ ଗ୍ରହଣ କରିନେଲେ। She rarely left her spinning wheel to talk to anyone. ତାପରେ ସେବେଠାରୁ ଯେବେଠାରୁ ଆମର ସମ୍ପର୍କ ଧୀରେ ଧୀରେ, ମୁଁ ଅଲଗା ରୁମ୍ରେ ରହିଗଲି, ସେବେଠାରୁ she rarely left her spinning wheel to talk. ତାମାନେ ରେୟାରଲି କ୍ୱଚିତ, ଲେଫ୍ଟ ହର୍ ସ୍ପାଇନିଂ ହ୍ୱିଲ୍, ତାଙ୍କର ଯେଉଁ ମହାତ୍ମା ଗାନ୍ଧୀଙ୍କର ସ୍ପାଇନିଂ ହ୍ୱିଲ୍, ତୁମେ ସ୍ପାଇନିଂ ହ୍ୱିଲ୍ ଜାଣିଛ, ଯେଉଁଟା ଅରଟ ଯେଉଁଥିରେ କିଛି ବୁଣାଯାଏ। ଓକେ, ଆଗରୁ ଯେମିତି ଖଦଡ଼ ଯେଉଁ ଧୋତି ପିନ୍ଧୁଥିଲେ, ସେଗୁଡ଼ାକ ବୁଣୁଥିଲେ, ସେଇ ସ୍ପାଇନିଂ ହ୍ୱିଲ୍ ଗୋଟେ ସେ ଧରୁଥିଲେ। ତ ସେଇଟା କ୍ୱଚିତ ଛାଡ଼ୁଥିଲେ, ରେୟାରଲି ଲେଫ୍ଟ, ସେଇଟାକୁ ସେ କ୍ୱଚିତ ତ୍ୟାଗ କରୁଥିଲେ। Why? To talk to anyone. କୌଣସି ଜଣେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସେଇଟାକୁ କ୍ୱଚିତ ଛାଡ଼ୁଥିଲେ, ଅର୍ଥାତ୍ ସେଇଟା ସବୁବେଳେ ଘୁରାଉଥିଲେ spinning wheel. Okay. From sunrise to sunset, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, she sat by her wheel spinning. ସେ ତାଙ୍କର ସେ ଯେଉଁ ହ୍ୱିଲ୍ ସ୍ପାଇନିଂ ସାଇଡ଼୍ରେ ହିଁ ବସି ରହୁଥିଲେ। ଆଣ୍ଡ ରିସାଇଟିଂ ପ୍ରେୟାର୍ସ, ଏବଂ ପ୍ରେୟାର ବୋଲୁଥିଲେ, ପ୍ରାର୍ଥନା ବୋଲୁଥିଲେ, ସେଟା ଘୁରଉଥିଲେ ଆଉ ପ୍ରାର୍ଥନା ବୋଲୁଥିଲେ। ଓନ୍ଲି ଇନ୍ the afternoon, କେବଳ ଅପରାହ୍ନରେ, she relaxed for a while, ସେ ଟିକିଏ ରିଲାକ୍ସ ହେଉଥିଲେ। ହଁ, ଫର୍ ଏ ହ୍ୱାଇଲ୍, ଅଳ୍ପ ସମୟ ପାଇଁ, ଫର୍ ଏ ହ୍ୱାଇଲ୍ ମାନେ ଅଳ୍ପ ସମୟ ପାଇଁ, ଟୁ ଫିଡ୍ ଦ ସ୍ପାରୋଜ୍, ସ୍ପାରୋଜ୍ ମାନଙ୍କୁ ଖୁଆଇବା ପାଇଁ ଅଳ୍ପ ସମୟ ସେ ଟିକେ ବ୍ରେକ୍ ନେଉଥିଲେ ବା ରିଲାକ୍ସ ହେଉଥିଲେ। While she sat in the veranda breaking the bread into little bits, hundreds of little birds collected around her. ସେ ଯେତେବେଳେ ବସି ପଡ଼ୁଥିଲେ, when she sat in the veranda, ଭେରାଣ୍ଡାରେ ସେ ଯେତେବେଳେ ବସି ପଡ଼ୁଥିଲେ, ବ୍ରେକିଂ ଦି ବ୍ରେଡ୍, ସେ ଯେଉଁ ରୁଟି ଗୁଡ଼ାକ ଖଣ୍ଡ ଖଣ୍ଡ ଛିଣ୍ଡେଇବା, ବ୍ରେକ୍ କରିବା, ଭାଙ୍ଗୁଥିଲେ, ଇଣ୍ଟୁ ସ୍ମଲ୍ ବିଟ୍ସ, ବିଟ୍ସ କଲେ ଖଣ୍ଡ, ଛୋଟ ଛୋଟ ଖଣ୍ଡରେ ଭାଙ୍ଗୁଥିଲେ। ହଣ୍ଡ୍ରେଡ଼୍ସ ଅଫ୍ ଲିଟିଲ୍ ବାର୍ଡ଼ସ୍, ଶହ ଶହ ସଂଖ୍ୟାରେ ଛୋଟ ଛୋଟ ଚଢ଼େଇ ଗୁଡ଼ିକ, କଲେକ୍ଟେଡ଼ ଆରାଉଣ୍ଡ ହର୍, ତାଙ୍କ ଚାରିପାଖରେ ଜମା ହେଇଯାଉଥିଲେ। ସମ୍ କେମ୍, କେତେକ ଆସୁଥିଲେ, and perched on her legs, ଏବଂ ତାଙ୍କର ଗୋଡ଼ ଉପରେ ବସି, ପର୍ଚ କଲେ ବସିଯିବା, ଅନ୍ ହର୍ ଲେଗ୍ସ, ତାଙ୍କର ଗୋଡ଼ରେ, ହର୍ ଲେଗ୍ସ ମାନେ ମୋ ଜେଜେମାଙ୍କ ଗୋଡ଼ ଉପରେ ବସି ପଡ଼ୁଥିଲେ। ଓଦର୍ସ ଅନ୍ ହର୍ ସୋଲଡର୍ସ, ଆଉ ଅନ୍ୟ ଗୁଡ଼ାକ ତାଙ୍କର କାନ୍ଧ, ମାନେ ମୋ ଜେଜେମାଙ୍କର କାନ୍ଧ ଉପରେ ବସି ପଡ଼ୁଥିଲେ।
Some even sat on her head. ଆଉ କେତେକ ମଧ୍ୟ ତାଙ୍କର ମୁଣ୍ଡ ଉପରେ ବସି ପଡ଼ିଥିଲେ। ମୋ ଜେଜେମାଙ୍କ ମୁଣ୍ଡ ଉପରେ ଛୋଟ ଛୋଟ ଚଢ଼େଇମାନେ ବସି ପଡ଼ିଥିଲେ। She smiled, ସେ ହସି ଯାଉଥିଲେ, but never shooed them away. କିନ୍ତୁ ସେମାନଙ୍କୁ କେବେ ମଧ୍ୟ ଚିତ୍କାର କରି ବାହାର କରିଦେଉନଥିଲେ। ସୁଡ୍ ଆୱେ ମିନ୍ସ ଚିତ୍କାର କରି ବାହାର କରିଦେବା। ସେଇ ଛୋଟ ଛୋଟ ଚଢ଼େଇମାନଙ୍କୁ ସେ କେବେ ସୁଡ୍ ଆୱେ କରୁନଥିଲେ। ଆୱେ କହିଲେ ବାହାରକୁ। It used to be the happiest half hour of the day for her. ଏହା ଥିଲା ହାପିଏଷ୍ଟ ହାଫ୍ ଆୱାର, ବହୁତ ବହୁତ ଖୁସି ମୁହୂର୍ତ୍ତ ଅଧଘଣ୍ଟା, ଅଧଘଣ୍ଟା ପାଇଁ ତାଙ୍କ ପାଇଁ ବହୁତ ଖୁସି ମୁହୂର୍ତ୍ତ ଥିଲା। Of the day of for her, ତାଙ୍କର ଗୋଟିଏ ଦିନର, ଏହା ତାଙ୍କର ଗୋଟିଏ ଦିନର ଅତ୍ୟନ୍ତ ଖୁସି ସମୟର ଅଧଘଣ୍ଟା ସମୟ ଥିଲା। Now come to next part of this story. Part 3 will discuss now. This is the last part, okay, part 3. Let's see. ଚାଲ ଦେଖିବା। When I decided to go abroad for further studies, ଯେତେବେଳେ ମୁଁ ନିଷ୍ପତ୍ତି ନେଲି abroad, go abroad means ଫରେନ୍କୁ ଯିବା ପାଇଁ, abroad means out of country, ଦେଶର ବାହାରକୁ ଯିବା ପାଇଁ ଯେତେବେଳେ ମୁଁ ନିଷ୍ପତ୍ତି ନେଲି, ଫର୍ଦର ଷ୍ଟଡ଼ିଜ୍, ଫର୍ଦର ମାନେ ଆଗକୁ, ଷ୍ଟଡ଼ିଜ୍ ଅଧ୍ୟୟନ କରିବା, ଆଗକୁ ଅଧ୍ୟୟନ କରିବା ପାଇଁ ଯେତେବେଳେ ଦେଶ ବାହାରକୁ ଯିବା ପାଇଁ ନିଷ୍ପତ୍ତି ନେଲି, I was sure, ମୁଁ ନିଶ୍ଚିତ ଥିଲି, my grandmother would be upset, ମୋ ଜେଜେମା ବହୁତ ଦୁଃଖିତ ହେଇଯିବେ। ଅପସେଟ୍ ଦୁଃଖିତ। I would be away for 5 years, ମୁଁ 5 ବର୍ଷ ଧରି ବାହାରେ ରହିବି। And at her age one could never tell, ଏବଂ ତାଙ୍କର ଏହି ବୟସରେ ସେ ନାହିଁ କହି, ସେ could never tell, at her age one could never tell, ଏବଂ ଏହି ତାଙ୍କର ଏଇ ବୟସରେ ସେ ଆଦୌ ସେ ନାରାଜ ହେବା କଥା। But my grandmother could, କିନ୍ତୁ ମୋ ଜେଜେମା ପାରିଲେ, ଅର୍ଥାତ୍ ମୋତେ ବିଦାୟ ଦେଇପାରିଲେ। She was not even sentimental. ସେ ସେଣ୍ଟିମେଣ୍ଟାଲ ମାନେ ଭାବ ବିହ୍ୱଳ। ସି ୱାଜ୍ not even, ସେ ଆଦୌ ଭାବ ବିହ୍ୱଳ ମଧ୍ୟ ନଥିଲେ। She came to see me off at the railway station. ସେ ମୋତେ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଦେଖିବା ପାଇଁ ଆସିଲେ। But did not talk, କିନ୍ତୁ କଥା ହେଲେ ନାହିଁ, ଅର୍ ଶୋ ଏନି ଇମୋସନ୍, କିମ୍ବା କୌଣସି ଭାବପ୍ରବଣତା ମଧ୍ୟ ଦେଖାଇଲେ ନାହିଁ। Her lips moved in prayer, ତାଙ୍କର ଓଠ ପ୍ରାର୍ଥନା ଜପ କରିବାରେ, ପ୍ରାର୍ଥନା ପଢ଼ିବାରେ ମୁଭ୍ ହେଉଥିଲା। Her mind was lost in prayer, ତାଙ୍କର ମନ ପ୍ରାର୍ଥନାରେ ହଜିଯାଇଥିଲା। Her fingers were busy telling the beads of her rosary, ତାଙ୍କର ହାତ ଆଙ୍ଗୁଠି ବ୍ୟସ୍ତ ଥିଲା ତାଙ୍କର ରଜାରୀ ମାଳାର ବିଟ୍ସ, ଏ ଯେଉଁ ଗୋଟି ଗୁଡ଼ାକ ଜପ କରିବାରେ। Silently she kissed my forehead, ସେ ନୀରବରେ ମୋର ଯେଉଁ ଫୋରହେଡ଼କୁ, ତାଳୁକୁ କିସ୍ କରିନେଲେ, ଚୁମା ଦେଲେ। ଆଣ୍ଡ when I left, ଏବଂ ଯେତେବେଳେ ମୁଁ ସେ ସ୍ଥାନ ପରିତ୍ୟାଗ କଲି, I cherished the moist imprint as perhaps the last sign of physical contact between us. ଯେତେବେଳେ ମୁଁ ସେଇ ସ୍ଥାନ ତ୍ୟାଗ କରିଥିଲି, I left, I cherished, cherished means ସ୍ନେହକୁ ଅନୁଭବ କଲି, ମୁଁ ସ୍ନେହକୁ ଅନୁଭବ କଲି। The moist imprint, moist means ଯେଉଁ ମୋତେ ଯେଉଁ ଚୁମା ଦେଇ ଦେଇଛନ୍ତି ମୋର ଯେଉଁ ଫୋରହେଡ଼୍ ତାଳୁରେ ଚୁମା ଦେଲେ, ତାଙ୍କର ଓଠରୁ ଯେଉଁ ମଏଷ୍ଟ ଗୁଡ଼ାକ, ମାନେ କହିପାରିବା ଯେଉଁ ଲାଳ ଲାଗିକି ଯେଉଁ ମଏଷ୍ଟ, ମାନେ ମଏଷ୍ଟ ଅର୍ଥ ହେଉଛି ଭେପର ଷ୍ଟେଟ୍ ଅଫ୍ ୱାଟର, ମାନେ ଜଳର ଯେଉଁ ଭେପର ଷ୍ଟେଟ୍କୁ କହିବା, ମାନେ ଜଳୀୟ ବାଷ୍ପ କହିବା। ସେ ଯେଉଁ ଚୁମା ଦେଇ ଦେଇଛନ୍ତି ସେଥିରେ ଯେଉଁ ଜଳୀୟ ବାଷ୍ପ ଯେଉଁ ଇମ୍ପ୍ରିଣ୍ଟ, ଇମ୍ପ୍ରିଣ୍ଟ କଲେ ଛାପି ହେଇଯିବା, ମୋ ତାଳୁରେ ଛାପି ହେଇଯାଇଥିଲା ତାଙ୍କ ଓଠ। As perhaps the last sign, ଏବଂ ମୁଁ ଅନୁଭବ କରିଥିଲି ତାହା ଆମର ଶେଷ ଚିହ୍ନ ଥିଲା, ପରହାପ୍ସ ବୋଧ ହୁଏ, ଫିଜିକାଲ୍ କଣ୍ଟାକ୍ଟ ବିଟୱିନ୍ ଅସ୍, ଆମ ଉଭୟଙ୍କର ଶାରୀରିକ ସମ୍ପର୍କ, ଶାରୀରିକ ସମ୍ପର୍କ ଯେଉଁ ହଗ୍ କରିବା, କିସ୍ ଦେବା, ଏଗୁଡ଼ାକ ଶାରୀରିକ ସମ୍ପର୍କର ବୋଧେ ସେଇଟା ଶେଷ ଚିହ୍ନ ଥିଲା। ନେକ୍ସଟ, ତାପରେ ସେ ଆବ୍ରୋଡ଼ ଚାଲିଗଲେ, ଦେଶ ବାହାରକୁ ଚାଲିଗଲେ। But that was not so, କିନ୍ତୁ ତାହା ବାସ୍ତବରେ ନଥିଲା। ଅର୍ଥାତ୍ ଆଉ ଯେଉଁ ଆସିଲେ 5 ଇୟର୍ସ ପରେ ଯେଉଁ ଆସିଲେ, ଆଉ ବି ତାଙ୍କ ଭିତରେ କ'ଣ ସବୁ ରିଲେସନ୍ ସମ୍ପର୍କ ଥିଲା ଦେଖିବା। ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ, I came back home, ମୁଁ ଘରକୁ ଫେରିଲି, and was met by her at the station, ଏବଂ ତାଙ୍କୁ ପୁଣି ସେ ଷ୍ଟେସନରେ ଦେଖାକଲି। She did not look a day older, ସିଏ ଏକ ଦିନର ଅଧିକ ବୟସ୍କା ପରି ମଧ୍ୟ ଲାଗୁନଥିଲେ। ଅର୍ଥାତ୍ 5 ଇୟର୍ସ ବ୍ୟାକ୍ ଯେମିତି ଦେଖାଯାଉଥିଲେ 5 ବର୍ଷ ପୂର୍ବରୁ, ଏବେ ବି ତାହା ଦେଖାଯାଉଥିଲେ। She still had no time for words, and while she clasped me in her arms, I could hear her reciting her prayer. She still had no time, ତାଙ୍କର ତଥାପି ସମୟ ନଥିଲା, ଫର୍ ୱାର୍ଡ଼ସ୍, କଥା କହିବା ପାଇଁ। And while she clasped me, ଏବଂ ସେ ଯେତେବେଳେ ମୋତେ ଜାବୁଡ଼ିକି ଧରିଲେ। Clasp means held somebody tightly, ଜଣକୁ ଜାବୁଡ଼ିକି ଧରିବା। ସେ ମୋତେ ଜାବୁଡ଼ିକି ଧରିଲେ, ଇନ୍ ହର୍ ଆର୍ମସ୍, ତାଙ୍କର ବାହୁରେ, ହଁ, ଆର୍ମସ୍। I could hear, ମୁଁ ଶୁଣିପାରିଲି, ହର୍ ରିସାଇଟିଂ ହର୍ ପ୍ରେୟର୍ସ, ମୁଁ ତାଙ୍କୁ ଶୁଣିପାରିଲି। I could hear ହର୍, ତାଙ୍କର ରିସାଇଟିଂ, ଯେଉଁ ପୁନରାବୃତ୍ତି କରୁଥିଲେ, ପ୍ରେୟାର, ତାଙ୍କର ପ୍ରାର୍ଥନା ଯେଉଁଟା ସେ ପୁନରାବୃତ୍ତି କରୁଥିଲେ, ସେଇଟା ମୁଁ ଶୁଣିପାରିଲି। Even on the first day of my arrival, her happiest moments were with her sparrows, whom she fed longer and with frivolous rebukes. Even on the first day of my arrival ମାନେ ମୁଁ ପହଞ୍ଚିବାର ମୋର ପ୍ରଥମ ଦିନରେ ମଧ୍ୟ, ହର୍ ହାପିଏଷ୍ଟ ମୁମେଣ୍ଟ, ତାଙ୍କର ଯେଉଁ ସବୁଠାରୁ ଯେଉଁ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଥିଲା, ସେଇଟା ଥିଲା ୱିଥ୍ ହର୍ ସ୍ପାରୋଜ୍, ଯେଉଁ ସ୍ପାରୋ ଗୁଡ଼ିକ ସହିତ, ଘରଚଟିଆମାନଙ୍କ ସହିତ, ହୁମ୍ ସି ଫେଡ୍ ଲଙ୍ଗର, ଯାହାକୁ ସିଏ ଲମ୍ବା ସମୟ ଧରିକି ଖୁଆଇଲେ ସେଦିନ, ୱିଥ୍ ଫ୍ରିଭଲସ୍ ରିବ୍ୟୁକ୍ସ। ଦେଖ, ଫ୍ରିଭଲସ୍, ସରି, ଫ୍ରିଭଲସ୍, ହଁ, ଫ୍ରିଭଲସ୍ ରିବ୍ୟୁକ୍ ମିନ୍ ପ୍ରେମପୂର୍ଣ୍ଣ ଗାଳି ବୋଲି କହିବା। ଓକେ, ଫ୍ରିଭଲସ୍ ରିବ୍ୟୁକ୍, ରିବ୍ୟୁକ୍ କହିଲେ ସ୍କଲ୍ଡ, ଗାଳି କରିବା। ଫ୍ରିଭଲସ୍ ମାନେ ଲଭିଙ୍ଗଲି। ତାମାନେ ଫ୍ରିଭଲସ୍ ରିବ୍ୟୁକ୍ର ଅର୍ଥ ସ୍କଲ୍ଡ ଲଭିଙ୍ଗଲି, ପ୍ରେମପୂର୍ଣ୍ଣ ଗାଳି। ଏଇ ଯେଉଁ ସ୍ପାରୋମାନଙ୍କୁ ପ୍ରେମପୂର୍ଣ୍ଣ ଗାଳି ଦେଇ ଦେଇ ସେ ଖୁଆଉଥିଲେ। ଓକେ, ୟେସ୍, ତୁମେ ଏଟାକୁ ଫିଲ୍ କରିପାରୁଥିବ। ତାଙ୍କ ନାତି ଆସିଯାଇଛି ବୋଲି ସେ ଏକ ପ୍ରକାର ଖୁସିରେ ଭାବ ବିହ୍ୱଳ ହୋଇଯାଇଥିଲେ, ରାଇଟ୍? ସେଇଥିରେ ସିଏ ଯେ ସେଇ ଆଡ଼ର ଭଲ ପାଇବା, ଅର୍ଥାତ୍ ନାତିକୁ ଭଲ ପାଇବା, ସେଇଟା ଏଠି ସ୍ପାରୋମାନଙ୍କ ଠାରେ ଯେମିତି ସେ ଦେଉଥିଲେ, ଏପଟେ ଖୁବ୍ ପାଟି କରି କରି, ଗାଳି କରି କରି ଖୁଆଉଥିଲେ। ପ୍ରେମପୂର୍ଣ୍ଣ ଫ୍ରିଭଲସ୍ ରିବ୍ୟୁକ୍ସ, ସ୍କଲ୍ଡ ଲଭିଙ୍ଗଲି, ପ୍ରେମପୂର୍ଣ୍ଣ ଗାଳି ଦେଇ ଦେଇ ଖୁଆଉଥିଲେ। ଇନ୍ the evening, ସନ୍ଧ୍ୟାରେ, a change came over her, ତାଙ୍କଠାରେ ଏକ ପରିବର୍ତ୍ତନ ଆସିଗଲା। ଯେଉଁଦିନ ମୁଁ ଆସିଲି ନା, ସେଦିନ ତାଙ୍କଠାରେ ଏକ ପରିବର୍ତ୍ତନ ଆସିଗଲା। She did not pray, ସେ ସେଦିନ ପ୍ରେୟାର କଲେ ନାହିଁ। ଦେଖ ଏଇଠି ନା ଷ୍ଟୁଡେଣ୍ଟସ୍, ତୁମେ ୟାକୁ ଫିଲ୍ କର। ଫିଲ୍ ମାନେ କ'ଣ? ତାଙ୍କ ଜେଜେମା କେତେ ଭଲ ପାଉଛନ୍ତି। ଓକେ, ଏଇ ରାଇଟରଙ୍କ ପାଇଁ ତାଙ୍କଠାରେ କେତେ କେତେ ସବୁ ପରିବର୍ତ୍ତନ ଆସୁଛି। ରାଇଟର ଯେତେବେଳେ ଫେରିଛନ୍ତି ନା ଆବ୍ରୋଡ଼ରୁ, ବିଦେଶରୁ, ସେହି ଦିନର କଥା ଏଇଟା। ସେଦିନ ସନ୍ଧ୍ୟାରେ ସେ ଆଉ ପ୍ରାର୍ଥନା ଛାଡ଼ିଦେଲେ। Okay, she did not pray, ସେ ପ୍ରେୟାର କଲେ ନାହିଁ। She collected the women of the neighbourhood, ପାଖ ପଡ଼ିଶାର ଥିବା ସ୍ତ୍ରୀ ଲୋକମାନଙ୍କୁ ସେ ଏକତ୍ରିତ କଲେ। ଗଟ୍ ଆନ୍ ଓଲ୍ଡ ଡ୍ରମ୍, ଏକ ପୁରୁଣା ଡ୍ରମ୍ ଗୋଟେ ଆଣିଲେ ଯେଉଁଥିରେ ବାଜା ବଜାଯାଏ। ଆଣ୍ଡ ଷ୍ଟାର୍ଟେଡ୍ ଟୁ ସିଙ୍ଗ, ଏବଂ ଗୀତ ଗାଇବା ଆରମ୍ଭ କଲେ। ଗୀତ ମାନେ ତାଙ୍କର ପ୍ରାର୍ଥନା, ଭଜନାବଳୀ। For several hours she thumped the sagging skins of the dilapidated drum and sang of the homecoming of warriors. Several hours, ଘଣ୍ଟା ଘଣ୍ଟା ଧରି, ଫର୍ ସେଭେରାଲ୍ ଆୱାର୍ସ, ଘଣ୍ଟା ଘଣ୍ଟା ଧରି। ଏଠି ହାର୍ଡ଼ ୱାର୍ଡ଼ ଗୁଡ଼ାକ ନୋଟ୍ କରିନିଅ। ଥମ୍ପଡ୍ କହିଲେ ଜୋରରେ ପିଟିଲେ। Thump, THUMP, thump କହିଲେ ଜୋରରେ ପିଟିବା। ଥମ୍ପଡ୍, ଜୋରରେ ପିଟିଲେ। ଦେଖ, ଫର୍ ସେଭେରାଲ୍ ଆୱାର୍ସ, ଘଣ୍ଟା ଘଣ୍ଟା ଧରି, she thumped the sagging skins, sagging କହିଲେ ଝୁଲିଥିବା, ଝୁଲିଥିବା, sagging skins of the dilapidated, dilapidated means old and broken, ପୁରୁଣା ଏବଂ ଭଙ୍ଗା କହିପାରିବା, ଡ୍ରମ୍। ଆଚ୍ଛା, ଏଇ ଯେଉଁ ଡ୍ରମ୍ ବିଷୟରେ କୁହାଯାଇଛି, ଯେଉଁ ଡ୍ରମ୍ଟା ସେ ପିଟୁଥିଲେ ପ୍ରାର୍ଥନା ବୋଲି ବୋଲି, ମୃଦଙ୍ଗ ଟାଇପ୍ର ଡ୍ରମ୍ କହିପାରିବା, ସେଟା ଥିଲା ଡିଲାପିଡେଟେଡ୍, ଅର୍ଥାତ୍ ପୁରୁଣା ଆଉ ଭଙ୍ଗା, ଆଉ ସାଗିଂ ସ୍କିନ୍ ବାଲା, ମାନେ ତାର ଯେଉଁ ଚମଡ଼ା ଗୁଡ଼ାକ ଯେଉଁ ବନ୍ଧା ହେଇଥିଲା ନା, ସେଟା ଏକ ପ୍ରକାର ଝୁଲି ଯାଇଥିଲା। And sang of the homecoming of warriors, ଏବଂ ହୋମ୍ କମିଂ ୱାରିୟର ମୁଁ ଥିଲି, ମୁଁ ଯେଉଁ ଘରକୁ ଫେରିଥିଲି ଯୋଦ୍ଧା, ମୋରି ପାଇଁ। Okay, sang of the homecoming of warriors, ଘରକୁ ଫେରିଥିବା ଯୋଦ୍ଧାଙ୍କ ପାଇଁ ଯେଉଁ ଗୀତ ବୋଲାଯାଏ, ସେଇଟା ଗାଇଲେ। We had to persuade her to stop. Persuade କଲେ ମନେଇବା। ଆମେମାନେ ଚେଷ୍ଟା କଲୁ ତାଙ୍କୁ ମନେଇବା ପାଇଁ। ଆମେମାନେ କହିଲେ ମୋ ଫ୍ୟାମିଲି ମେମ୍ବର୍ସ ହେଇଥିବ, ବାପା ମା, ମୁଁ। ଟୁ ଷ୍ଟପ୍ ମିନ୍ସ ଏଟାକୁ ବନ୍ଦ କରନ୍ତୁ, କାହିଁ ଏମିତି ଆଜି ବୋଲୁଛନ୍ତି ବା କାହିଁ ପ୍ରାର୍ଥନା ବୋଲୁଛନ୍ତି ଏଡ଼େ ଜୋରେ। ଟୁ ଆଭଏଡ଼ ଓଭରଷ୍ଟ୍ରେନିଂ, ଓଭରଷ୍ଟ୍ରେନିଂ କଲେ ଅତ୍ୟଧିକ ଚାପଯୁକ୍ତ, ଅତ୍ୟଧିକ ଚାପ ମୋ ଜେଜେମାଙ୍କ ଉପରେ ପଡ଼ିବ, ସେଥିପାଇଁ ଏଟାକୁ ବନ୍ଦ କରନ୍ତୁ ବୋଲି ସେ ଜେଜେମାଙ୍କୁ ଆମେ ଅନୁରୋଧ କଲୁ ବା ମନେଇଲୁ। That was the first time since I had known her that she did not pray. That was the first time, ତାହା ପ୍ରଥମ ଥର ବୋଲି ଜାଣିଲୁ, since I had known her, ଯେବେଠାରୁ ଆମେ ତାଙ୍କୁ ଜାଣିଲୁଣି ସେବେଠାରୁ ଏଇଟା ହେଲା ପ୍ରଥମ ଘଟଣା ଯେଉଁଟା she did not pray, ସେ ପ୍ରାର୍ଥନା କଲେ ନାହିଁ ସେଇଦିନ। Come to next paragraph. The next morning she was taken ill. ପରବର୍ତ୍ତୀ ଦିନ ସିଏ ଇଲ୍ ହେଇଗଲେ, ମାନେ ତାଙ୍କ ଦେହ ଖରାପ ହେଇଗଲା। It was a mild fever and the doctor told us that it would go.
ଏହା ଏକ MILD, mild ଅର୍ଥ not very bad ବା ଅତ୍ୟନ୍ତ ଖରାପ ନୁହେଁ, ଅର୍ଥାତ୍ ଅତ୍ୟନ୍ତ ଖରାପ ଜ୍ୱର ଏହା ନୁହେଁ। ଏବଂ ଡକ୍ଟର ଆମକୁ କହିଲେ ଯେ it would go, ଏଇ ଜ୍ୱରଟି ଚାଲିଯିବ। But my grandmother thought differently. କିନ୍ତୁ ମୋ ଜେଜେମା ଭିନ୍ନ ପ୍ରକାରରେ ଭାବୁଥିଲେ। She told us, ସେ ଆମକୁ କହିଲେ, that ଯେ, ହର୍ ଏଣ୍ଡ ୱାଜ୍ ନିୟର, ତାଙ୍କର ଶେଷ ସମୟ ନିକଟବର୍ତ୍ତୀ ହେଇଯାଇଥିଲା। She said that, ସେ କହିଲେ ଯେ, since only a few hours before the close of the last chapter of her life she had omitted to pray, she was not going to waste any more time talking to us. ଦେଖ, ସେ ଆମକୁ, ସି ସେଡ୍ that, ସେ କହିଲେ ଯେ, since only a few hours before the close of the last chapter of her life, ତାଙ୍କର ଜୀବନର ଶେଷ ଚାପ୍ଟରର ଫ୍ୟୁ ଆୱାର୍ସ, ଅଳ୍ପ କିଛି ଘଣ୍ଟା ଖାଲି ବଞ୍ଚିଥିଲା, she had omitted to pray. Omitted means ତ୍ୟାଗ କରିଛନ୍ତି। She had omitted to pray, ସେ ପ୍ରାର୍ଥନାକୁ ତ୍ୟାଗ କରିଛନ୍ତି। ତାଙ୍କ ଜୀବନର ଶେଷ କିଛି ଯେଉଁ ସମୟ କି ଶେଷ କିଛି ଘଣ୍ଟା ତାଙ୍କ ଜୀବନ ଚାପ୍ଟରର ସେ ପ୍ରାର୍ଥନା ଛାଡ଼ି ଦେଇଛନ୍ତି। She was not going to waste any more time talking to us. ସେ ବର୍ତ୍ତମାନ ଆଉ ଅଧିକ ଆମ ସହିତ କଥାବାର୍ତ୍ତା କରି ସମୟ ନଷ୍ଟ କରିବାକୁ ଚାହୁଁନଥିଲେ। We protested, ଆମେ ଏହାକୁ ବିରୋଧ କଲୁ। But she ignored our protest. କିନ୍ତୁ ସେ ଆମର ଏ ଯେଉଁ ପ୍ରୋଟେଷ୍ଟକୁ, ବିରୋଧକୁ ଇଗ୍ନୋର, ମନା କରିଦେଲେ, କାଟିଦେଲେ। She lay peacefully in bed, praying and telling her beads. ସେ ଶାନ୍ତ ଭାବରେ ପଡ଼ି ରହିଲେ, ଲେ ପଡ଼ି ରହିବା, ଇନ୍ ବେଡ୍, ବେଡ୍ ଉପରେ ସେ ପଡ଼ି ରହିଲେ, ପ୍ରେଇଂ ପ୍ରାର୍ଥନା କରି କରି, ଟେଲିଂ କହି କହି, ତାଙ୍କର ବିଡ୍ସ ମାନେ ସେ ମାଳା ଜପ କରି କରି। Even before we could suspect, her lips stopped moving and the rosary fell from her lifeless fingers. ଏଠାରେ ତାଙ୍କର ଦେହତ୍ୟାଗ ହେଇଯାଇଛି। Even before we could suspect, suspect କଲେ ଆଶା କରିବା, ଆମେ ଆଶା କରିବା ପୂର୍ବରୁ ହର୍ ଲିପ୍ସ ଷ୍ଟପ୍ଡ, ତାଙ୍କର ଓଠ ନୀରବ ହୋଇଗଲା, ମୁଭିଂ କହିଲେ ମୁଭ୍ କରିବା ବନ୍ଦ ହେଇଗଲା, ଆଣ୍ଡ the rosary, ଏବଂ ସେ ରୋଜାରୀ ମାଳାଟି ଫେଲ୍ ଗଳି ପଡ଼ିଲା, ଫ୍ରମ୍ ହର୍ ଲାଇଫଲେସ୍ ଫିଙ୍ଗର୍ସ, ତାଙ୍କର ଜୀବନହୀନ ବା ନିର୍ଜୀବ ଆଙ୍ଗୁଠିରୁ ଖସି ପଡ଼ିଲା। A peaceful pallor spread on her face and we knew that she was dead. ଏକ ପିସଫୁଲ୍ ଶାନ୍ତପୂର୍ଣ୍ଣ, ପେଲୋର ମିନ୍ସ ସତେଜହୀନ ବା pale colouring of the face, ମୁହଁର ସତେଜହୀନ, ଏକ ଶାନ୍ତ ସତେଜହୀନ, ସ୍ପ୍ରେଡ୍ ଅନ୍ ହର୍ ଫେସ୍, ତା ମୁହଁରେ ଖେଳି ଯାଇଥିଲା, ଖୁବ୍ ଶାନ୍ତ ଖେଳି ଯାଇଥିଲା। ଆଣ୍ଡ we knew, ଏବଂ ଆମେ ଜାଣିଲୁ ଯେ, we knew that she was dead, ସେ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଜାଣିଲୁ। We lifted her off the bed, ଆମେ ତାହାଙ୍କୁ ବେଡ଼୍ ଉପରକୁ ଉଠାଇଦେଲୁ, ଆଣ୍ଡ ଏଜ୍ is customary, ଏବଂ ନିୟମ ମୁତାବକ, କଷ୍ଟ୍ୟୁମ୍ ମୁତାବକ ବା ନିୟମ ମୁତାବକ, laid her on the ground, ତାହାଙ୍କୁ କଷ୍ଟୁମାରୀ ମାନେ ପ୍ରଥା ଅନୁସାରେ, laid her on the ground, ତାଙ୍କୁ ମାଟି ଉପରେ ପକାଇ ରଖିଲୁ, ମାଟି ଉପରେ ରଖିଲୁ, and covered her with a red shroud, ଏବଂ ତାଙ୍କୁ ଘୋଡ଼େଇ ଦେଲୁ ଗୋଟିଏ ନାଲି ବର୍ଣ୍ଣର, ହିନ୍ଦୀରେ କଫନ କୁହାଯାଏ ଏ ଯେଉଁ ଶ୍ରାଉଡ଼କୁ। Shroud meaning a cloth that is put round a dead body before it is buried ବା ବର୍ଣ୍ଟ। ଗୋଟିଏ ଡେଡ଼୍ ବଡ଼ି, ମୃତ ଶରୀରକୁ ପୋଡ଼ିବା କିମ୍ବା ପୋତିବା ପୂର୍ବରୁ ତା ଉପରେ ଘୋଡ଼େଇ ଦିଆଯାଉଥିବା ଯେଉଁ କପଡ଼ାକୁ ଶ୍ରାଉଡ଼ କୁହାଯାଏ। ନାଲି ରଙ୍ଗର ଗୋଟେ ଶ୍ରାଉଡ଼ ତାଙ୍କ ଉପରେ ଘୋଡ଼େଇ ଦେଲୁ। After a few hours of mourning, MOURNING, mourning ମାନେ ଶୋକମଗ୍ନ, କିଛି ଘଣ୍ଟା ଧରି ଆମେ ଶୋକମଗ୍ନ ରହିବା ପରେ, we left her alone, ଆମେ ତାଙ୍କୁ ଏକୁଟିଆ ଛାଡ଼ିଦେଲୁ, ଏକୁଟିଆ ରଖିଦେଲୁ, to make arrangements for her funeral. Funeral କଲେ ଅନ୍ତିମ ସତ୍କାର। ତାଙ୍କର ଅନ୍ତିମ ସତ୍କାର ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବୁ, ସେଥିପାଇଁ ଆମେ ତାଙ୍କୁ ଏକୁଟିଆ ସେଠି ଛାଡ଼ିଦେଲୁ। ତାପରେ ଇନ୍ the evening, ସନ୍ଧ୍ୟାରେ, we went to her room with a crude stretcher to take her to be cremated. ସନ୍ଧ୍ୟାରେ, in the evening, we went to her room, ଆମେ ତାଙ୍କ ରୁମ୍କୁ ଗଲୁ, ୱିଥ୍ ଏ କ୍ରୁଡ୍ ଷ୍ଟ୍ରେଚର୍, ଆମେ ଗୋଟେ crude stretcher, crude stretcher means stretchers made out of bamboo, ଯେଉଁ ବାଉଁଶରେ ତିଆରି ଷ୍ଟ୍ରେଚର୍, ଯେଉଁଥିରେ ବୁହାଯାଏ ମୃତ ଶରୀରକୁ, ସେ କ୍ରୁଡ୍ ଷ୍ଟ୍ରେଚର୍ ଗୋଟେ ନେଇକି ଗଲୁ, to take her to be cremated. Cremated କଲେ ଶବଦାହ। ଶବଦାହ କରିବା ପାଇଁ, ଶବର ଅନ୍ତିମ ସତ୍କାର କରିବା ପାଇଁ ଯେଉଁ କ୍ରୁଡ୍ ଷ୍ଟ୍ରେଚର୍ ଗୋଟେ ନେଇକି ଗଲୁ। The sun was setting, ସୂର୍ଯ୍ୟ ଅସ୍ତ ହେଉଥିଲେ, And had lit her room, ଏବଂ ତାଙ୍କ ରୁମ୍ଟି ଲିଟ୍, LIT, lit, ପ୍ରଜ୍ୱଳିତ, ଆଲୋକିତ ହୋଇଯାଇଥିଲା ସୂର୍ଯ୍ୟଙ୍କ କିରଣରେ। And veranda with a blaze of golden light, ଏବଂ ବାରଣ୍ଡାଟି ଏକ ଉଜ୍ଜଳ ନା ଯେଉଁ ସୁନା ରଙ୍ଗର ସୂର୍ଯ୍ୟ କିରଣରେ ଉଜ୍ଜଳ ଉଜ୍ଜଳ ହେଇଥିଲା। We stopped halfway in the courtyard, ଆମେ କୋର୍ଟୟାର୍ଡ଼ରେ, ଘର ଅଗଣାରେ ଅଧାରେ ଆମେ ଅଟକିଲୁ। All over the veranda and in her room, right up to where she lay dead and stiff wrapped in the red shroud, thousands of sparrows sat scattered on the floor. ଦେଖ ଆମେ, ହଁ, ଅଲ୍ ଓଭର the ଭେରେଣ୍ଡା କହିଲେ ବାରଣ୍ଡାର ସବୁଆଡ଼େ, ଇନ୍ ହର୍ ରୁମ୍ ତାଙ୍କ କୋଠରୀର, right up to where she lay dead, ଯେଉଁ ପର୍ଯ୍ୟନ୍ତ, ହଁ, ଯେଉଁଠାରେ ସେ ପଡ଼ି ରହିଥିଲେ ସେଇ ପର୍ଯ୍ୟନ୍ତ, and stiff wrapped in the red shroud, ଏବଂ ତାଙ୍କର ଯେଉଁ ଷ୍ଟିଫ୍, ଷ୍ଟିଫ୍ ମାନେ ନିଶ୍ଚଳ, ଯେଉଁ ନିଶ୍ଚଳ ହେଇକି ଯେଉଁ ରାପ୍ କରାହେଇଥିଲା, ଘୋଡ଼ା ଯାଇଥିଲା, ରାପ୍ କଲେ ଘୋଡ଼ା ହେଇଥିବା, ଷ୍ଟିଫ୍ ନିଶ୍ଚଳ ଭାବରେ ଯେଉଁ ଘୋଡ଼େଇ ଦିଆହେଇଥିଲା, ରେଡ୍ ଶ୍ରାଉଡ଼ ନାଲିର ସେ ଯେଉଁ କପଡ଼ାଟି, ସେଇଠି thousands of sparrows sat scattered on the floor, ହଜାର ହଜାର ସଂଖ୍ୟାରେ ଘରଚଟିଆ ଗୁଡ଼ାକ ସେ ଫ୍ଲୋରରେ ସବୁ ବିଛେଇ ହେଇକି ଏଣେ ତେଣେ ବସିଥିଲେ। There was no chirping, ସେଠାରେ ଆଦୌ ଚିର୍ପିଂ ଶବ୍ଦ ହେଉନଥିଲା। ଚିର୍ପିଂ ମିନ୍ସ କିଚିରି ମିଚିରି ଶବ୍ଦ ଆଦୌ ଶୁଭୁନଥିଲା। We felt sorry for the birds, ଆମେ ଏଇ ଚଢ଼େଇମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲୁ। And my mother fetched some bread for them, ଏବଂ ମୋର ମା ତାଙ୍କ ପାଇଁ, ମୋର ମା କହିଲେ ମାଇ ମଦର, ଜେଜେମା ଦେଉଥିଲେ ଏମାନଙ୍କୁ ଖାଇବାକୁ, ଏବେ ମୋ ମା ଆଣିଲେ, ଫେଚ୍ଡ ମିନ୍ସ ବ୍ରଟ୍, ଆଣିଲେ କିଛି ବ୍ରେଡ଼୍, ରୁଟି ଆଣିଲେ ସେମାନଙ୍କ ପାଇଁ, ଚଢ଼େଇମାନଙ୍କ ପାଇଁ। She broke it into little crumbs, ସିଏ ଅର୍ଥାତ୍ ମାଇ ମଦର ଏଗୁଡ଼ାକ ଟୁକୁଡ଼ା, କ୍ରମ୍ସ କହିଲେ ଟୁକୁଡ଼ା, ଟୁକୁଡ଼ା ଟୁକୁଡ଼ା କରିଦେଲେ ସେ ରୁଟି ଗୁଡ଼ାକ। The way my grandmother used to, ଯେଉଁପରି ମୋ ଜେଜେମା କରୁଥିଲେ ସେପରି ଟୁକୁଡ଼ା ଟୁକୁଡ଼ା କଲେ। And threw it to them, ଏବଂ ଏଗୁଡ଼ିକ ତାଙ୍କ ଆଡ଼କୁ ଫିଙ୍ଗିଦେଲେ। The sparrows took no notice of the bread, ଏ ସ୍ପାରୋଜ୍ ଗୁଡ଼ାକ, ଘରଚଟିଆ ଗୁଡ଼ାକ ଏଇ ଯେଉଁ ବ୍ରେଡ଼୍ ଗୁଡ଼ାକ ପ୍ରତି ଆଦୌ ନୋଟିସ୍ ମଧ୍ୟ କଲେ ନାହିଁ, ଅନାଇଲେ ମଧ୍ୟ ନାହିଁ। When we carried my grandmother's corpse off, ଯେତେବେଳେ, କର୍ପସ ମାନେ ଡେଡ଼୍ ବଡ଼ି, ମୃତ ଶରୀର, ଯେତେବେଳେ ଆମେ ନେଲୁ, we କ୍ୟାରିଡ୍ ଆମେ ବୋହିକି ନେଲୁ, carried my grandmother's corpse off, they flew away quietly, ଯେତେବେଳେ ଆମେ ଆମ ଜେଜେମାଙ୍କର ମୃତ ଶରୀରକୁ ବାହାରକୁ ନେଇକି ଆସିଲୁ, ସେତେବେଳେ ଏଇ ଚଢ଼େଇମାନେ ସବୁ ଫ୍ଲିଉ ଆୱେ କ୍ୱାଇଟଲି, ଶାନ୍ତ ଭାବରେ ଉଡ଼ିକି ପଳେଇଲେ। ନେକ୍ସଟ ମର୍ଣ୍ଣିଂ, ପରଦିନ ସକାଳେ, the sweeper swept the bread crumbs into the dustbin. Sweeper ଯିଏ ଝାଡ଼ୁ କରିବା ପାଇଁ ଆସିଲା, ସିଏ ଏ ଯେଉଁ ବ୍ରେଡ଼୍ କ୍ରମ୍ସ ଗୁଡ଼ାକ, ରୁଟିର ଟୁକୁଡ଼ା ଗୁଡ଼ାକ ଝାଡ଼ୁ କରିକି ଡଷ୍ଟବିନ୍କୁ ଫିଙ୍ଗିଦେଲା। ଅର୍ଥାତ୍ ଏଠି ଆଉ ଚଢ଼େଇମାନେ ଆଦୌ ଖାଇନାହାନ୍ତି। Now the chapter has been completed. Thank you, thank you very much.